କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣୁପୁର ଗ୍ରାମରେ ଶନିଶ୍ଚର ମହାଯଜ୍ଞ ଓ ଜଳଲାଗି ପାଳିତ ହୋଇଯାଇଛି। ଏହି ଅବସରରେ ଶନିଶ୍ଚର ପୀଠରେ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଜଳାଭିଷେକରେ ଭାଗ ନେଇଥିଲେ। ପ୍ରଭୁଙ୍କର ଅପାର କରୁଣାରୁ ଭକ୍ତମାନଙ୍କର ମନୋକାମନା ପୂର୍ଣ୍ଣ ହେଉଥିବାରୁ ବହୁ ଭକ୍ତମାନେ ଏହି ପୀଠକୁ ଆସିଥାନ୍ତି। ତେବେ ମନ୍ଦିରରେ ପ୍ରାତଃ 5 ଘଟିକାରୁ ଷୋଡ଼ଶ ଉପଚାର ପୂଜା ସମ୍ପନ୍ନ ହୋଇଥିଲା ବେଳେ ପରେ ପରେ ଜଳାଭିଷେକ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି ମଧ୍ୟ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ସନ୍ତୋଷ କୁମାର କର ପୂଜା କାର୍ଯ୍ୟ ସମାପନ କରିବା ସହିତ ଭକ୍ତମାନଙ୍କର ମଙ୍ଗଳ କାମନା କରିଥିଲେ ଏବଂ ପୂଜା କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ ମଧ୍ୟ କରିଥିଲେ। ମାହାଙ୍ଗାରୁ ନିରଞ୍ଜନ ବେହେରାଙ୍କର ରିପୋର୍ଟ, ଅଭିନ୍ନ ନ୍ୟୁଜ୍।
ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା, ଘୁଞ୍ଚିଯିବ ଦୁଃଖ ତୋର, ଶାନ୍ତ ହେଲେ ଶନିଶ୍ଚର ଆଜି ପରେ।
ମନ୍ଦିର ପାଖରେ ପୁରା ଫାଙ୍କା ଅଛି, ଛାଇ ମଧ୍ୟ ଅଛି। ଯେଉଁ ଭାଇମାନେ କି ମାମାନେ ଫାଙ୍କା ଅଛି, ସେଠି ଆସି ବସନ୍ତୁ। ମାମାନେ ଯେଉଁମାନେ ବସିବାକୁ ଚାହୁଁଛନ୍ତି, କରିକି ଯାଆନ୍ତୁ। ଆମର ପୁରୁଣା ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲାଣି, ତେଣୁ ନୂତନ
ମହାଗ୍ରହ ଖଣ୍ଡନ କରନ୍ତୁ। ବୋଲ।
ହରି ବୋଲ।
ସଂସାର ସୁଖୀ ହେଉ। ବୋଲ।
ହରି ବୋଲ।
ସ୍ୱସ୍ତି ଶ୍ରୀ ବିଷ୍ଣୁ ପୁଣ୍ୟାହଂ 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 ଭବସ୍ତ ବିଜ୍ଞାପୟ ବ୍ରହ୍ମଣୀ ଶୁଭಂ ଭବତୁ। ରାଜ୍ಞା ପ୍ରଜାନ ସନ୍ତି ଭବତୁ। ହಂ ଅରିଷ୍ୟ ଭଗବତ ଶ୍ରୀମାନ୍ ରାମଚନ୍ଦ୍ରଦାସ ଅରିଷ୍ୟ ଭଗବତ ଧର୍ମପତି ଲିପିକରାଶିಂ ଅଭିଷ୍ଟ ଭବାବ ସିଦ୍ଧି ଭଗବତ ମହାଗ୍ରହ ପୁଷ୍ପାଣି କୃଷ୍ଣାତ୍ମକ
ରାଗିକି ବସୁନ। ତାଙ୍କ ସ୍ତ୍ରୀ ନୁହେଁ।
ଭବନ୍ତୁ। ଅଚ୍ୟୁତ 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 ଶ୍ରୀହରି ଶ୍ରୀହରି।